ନାକ ନାଇଁ, କାନ ନାଇଁ, ଆଖି ବେକା, ଏକଦମ ବାଜେ ଝିଅଟା।
ହେଲେ ମା, ଇଏ ତ ଭଲ ଝିଅ।
କଣ ଭଲ ଝିଅ ବା? ଆରେ ମୋର ଗୋଟାଏ ବୋଲି ପୁଅ, ମୁଁ ପୁଣି ଦେଖି ଚାହିଁ ଭାବି ଚିନ୍ତି ତାର ବାହାଘର କରିବି ନା।
ହଁ, ଏଇଠି ନନା।
ଆଜ୍ଞା।
ନିଅ, ଖଣ୍ଡେ ପକେଇ ଦିଅ। ହଁ, ଏ ପ୍ରସ୍ତାବଟା କିନ୍ତୁ ମୋର ଫୁଲ ପସନ୍ଦ, କାରଣ ଏମାନେ ଯୌତୁକରେ ଫଟଫଟିଆ ଦେବେ ବୋଲି କହିଛନ୍ତି ତ। ବୁଝିଲେ ନନା, ମୁଁ ବାହାରିଲା ବେଳେ ଆ ବାପା ଗୋଟେ ସାଇକେଲ ଦେଇଥିଲା କହୁଛି ପରା। ଇଏ ନାଇଁ, ତା ଛଡ଼ା ତମ ପୁଅଟା ଏମିତି କୋଉ କଲେକ୍ଟରଟା କି? ହେଁ, ବେକାର ହେଇକି ତ ବଜାରରେ ବୁଲୁଛି।
ହେଇଟି ତମେ ସେଠି ବସ ହେଲା। ମୋର ଗୋଟାଏ ବୋଲି ପୁଅ, ମୁଁ ଏ ପକୁଡ଼ି ନାକି ସାଙ୍ଗରେ କଦାପି ବାହାଘର କରିବିନି। ତମେ ଦେଖିବ, ମୋ ପୁଅ ତ ଥିଲା ବାଲା ଘରେ ବନ୍ଧୁ କରିବ। ହଁ।
ହଁ, ରଖ ମ, ଯୋଉ ଘୋଡ଼ା ମୁହାଁ ପୁଅ ତ।
ହେଇଟି ମୋର ପୁଅ ଆଇଲା।
ତୋ ଆଖିକି ଦେଖାଯାଉନି କି?
ବାପା, ତମେ ଯୋଉ ଖତରା ମୋପେଡରେ ବସି ଦହିବରା ବିକୁଛ, ସେଥିରେ ମୋ ପ୍ରେଷ୍ଟିଜଟା ପୁରା ଲିକ୍ ହେଇଯାଉଛି। ତମେ ଦେଖିବ ବାପା, ଖୁବ୍ ଶୀଘ୍ର ମୁଁ ତମକୁ ଗୋଟେ BMW ଗାଡ଼ି କିଣିଦେବି, ଆଉ ତମେ ସେ BMW ଗାଡ଼ିରେ ବସି ଦହିବରା ବିକିବ। ବେବି ହଟ୍, ତତେ ଆଉ ଏ ଛୋଟକାଟିଆ କଲେଜରେ ପଢିବା ଦରକାର ନାହିଁ। ଦେଖିବୁ, ମୁଁ ତତେ ନେଇ ଭୁବନେଶ୍ୱରର ସବୁଠୁ ବଡ଼ ଇଞ୍ଜିନିୟରିଂ କଲେଜରେ ପଢେଇବି।
ଯା ମୋ ଭାଇ, ମତେ ଇଞ୍ଜିନିୟରିଂ କଲେଜରେ ପାଠ ପଢିବା ପୂର୍ବରୁ ତୁ ଆଗେ ବୋଉର ଗହଣା ଗୁଡ଼ିକ ଦେଖ କେମିତି କଳା ପଡିଗଲାଣି।
ଚୁପ୍, ବେଶୀ କଥାବାର୍ତ୍ତା କରୁଛି। ବୋଉ, ତୁ ଜମା ବ୍ୟସ୍ତ ହନି ବୋଉ। ଦେଖିବୁ ବୋଉ, ମୁଁ ତ ଗୋଡ଼ଠୁ ମୁଣ୍ଡ ଯାକେ କେମିତି ସୁନା ଆଉ ହୀରାରେ ଲଦି ଦେବି, ଆଉ ତୋ ନାଁରେ ଗୋଟେ ଜୁଏଲାରୀ ଦୋକାନ ବି ଖୋଲିବି, ଆଉ ସେ ଦୋକାନର ନାଁ ହବ ମନ୍ଦାକିନୀ ଜୁଏଲର୍ସ।
ଇଲୋ ବୋଉଲୋ, ବଢିଆ ହବ, ବଢିଆ ହବ, ମନ୍ଦାକିନୀ ଜୁଏଲର୍ସ। ଆହା।
ବୋଉ, ଏଇ କାର୍ଟୁନଟା କିଏ?
ଇଏ ଝିଅ ଘରର ମଧ୍ୟସ୍ଥି, ତୋ ପାଇଁ ବାହାଘର ପ୍ରସ୍ତାବ ନେଇ ଆଇଛି।
ନମସ୍କାର। ଏ ଟିକେ ମାନେ ନଜର ଖାଲି ଟିକେ ପକେଇ ଦିଅନ୍ତୁ, ଆପଣ ଇଏ କରିଦେଲେ ମାନେ ଦେଖିଦେଲେ।
ଆରେ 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 ବାପା, ଇଏ କଣ କଲୁ? ସେ ବିଚାରା କଣ କଲା?
ତମ ପୁଅ ଗୋରା ଆଉ ଡେଙ୍ଗା ବୋଲି କହିଥିଲ, ହେଲେ ତମ ପୁଅ ମେଣ୍ଟାଲିଆ ବୋଲି ତ କହିନଥିଲ ଆଜ୍ଞା।
ପୋଡ଼ା ମୁହଁ, ତୋତେ ଭାରି
ଆଜିଠାରୁ ମୁଁ ଆଉ ମାଣିଆ ଠିକାଦାର ଘରର ଝିଅ ନୁହେଁ, ଚିନ୍ତା ଦହିବରା ଘରର ବୋହୂ। ଏ ଦେବା ହେଉଛନ୍ତି ମୋର ଇହକାଳ ଆଉ ପରକାଳର ଦେବତା, ଆଉ ଏ ଘର ହେଉଛି ମୋ ପାଇଁ ଶ୍ରୀମନ୍ଦିର। ମତେ ଆଶୀର୍ବାଦ ଦିଅନ୍ତୁ ବୋଉ।
ଥାଉ, ଆଉ ଦରକାର ନାହିଁ, ହେଲା ହେଲା।
ଗୋଡ଼ ଦେଖାନ୍ତୁ ବାପା, ମୁଁ ଆଶୀର୍ବାଦ ନେବି।
ମୁଁ ଗୋଡ଼ ନାହିଁ, ମୁଁ ଗୋଡ଼ ନାହିଁ, ମୁଁ ଗୋଡ଼ ନାହିଁ।
ଦେବା, ବାହାରେ ଅଟୋବାଲା ଅଛି, ତାକୁ 100 ଟଙ୍କା ଦେଇଦବ।
ଆରେ ହେ ଭଗବାନ, ଆରେ ତମେ କେମିତିଆ ଲୋକ ହେ? କେମିତିଆ ଲୋକଟାକୁ ମୁଁ ବାହା ହେଇଛି? ତମେ ସେ ମାଣିଆ ଠିକେଦାର ନାଁ ଶୁଣି ଏମିତି ମାଇଚାଙ୍କ ଭଳିଆ ଥରୁଛ କାହିଁକି? ଆରେ ସେ ବାଘ ନା ଭାଲୁ ତମକୁ ମାଡ଼ି ବସିବେ, ଖାଇଯିବେ। ଆରେ ରାତି ପାଇଁ ସକାଳ ହଉ, ଆମେ ନିଜେ ତାଙ୍କ ଘରକୁ ଯିବା, ଆମ ପୁଅ ବାହାଘର ବିଷୟରେ କଥା ହେବା।
ମୁଁ ଯିମିନି। ନାଇଁ ନାଇଁ, ମୁଁ ତମକୁ ମନା କରୁଥିଲି ନା ଆସିବିନି ବୋଲି। ଏ ମା,
ଆରେ ମୁଁ କଣ ଜାଣିଥିଲି ଏଇଟା ମଣିଷ ନୁହେଁ ରାକ୍ଷସ ବୋଲି।
ଏ ଆଉ ପାରିବନି, ଆମକୁ ଛାଡ଼ିଦିଅ ନା।
କଣ କହିଲୁ? କଣ କହିଲୁ? ପାରିବୁନି, ପାରିବୁନି? ଏବେ ତ ଆରମ୍ଭ ହେଇନି, କହିଲା କଣଟା ପାରିବିନି? ଏତେ ସାହସ!
ଇଏ ମୁଁ ଫୁଟବଲ ନୁହଁ ସମୁଦି, ଏ ମତେ ଛାଡ଼ିଦିଅ।
ସମୁଦି, ସମୁଦି, କିଏ କାହାର ସମୁଦି ବେ?
ଛାଡ଼ିଦିଅ।